ରହୁଛି। ଆସନ୍ତୁ, ସେଇ ଭକ୍ତମାନେ ଯେଉଁମାନେ ଅଛନ୍ତି, ଉପସ୍ଥିତ ରହିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ମୁନ୍ନା ମହାରଣା, ଗଞ୍ଜାମ ଦିଗପହଣ୍ଡିରୁ ଆସିଛି।
ଦିଗପହଣ୍ଡି ଗଞ୍ଜାମରୁ। ଟିକେ ମନ ଦୁଃଖ ନା ଖୁସି ଅଛି?
ଖୁସି ଅଛି ଆଜ୍ଞା, କାହିଁକି ନା ମୁଁ ଜାଣିନଥିଲି କି ଭଗବାନଙ୍କ ଡୋରି ନ ଲାଗିଲେ ତ କେହି ବି ଆସିପାରନ୍ତିନି। ସେମାନେ ସକାଳେ ବି ଜାଣିନଥିଲି, ମୁଁ ଆସିଗଲି। ସିଚୁଏସନ୍ ସେ ଭଗବାନଙ୍କ ଡୋରି ଏଇ ଟାଇପ୍ ଲାଗିଲା, ମାନେ ମୁଁ ପହଞ୍ଚିଗଲି ଠାକୁରଙ୍କ ପାଖରେ ଆସି। ବହୁତ ଦିନରୁ ଆଶା ଥିଲା ଅବଢ଼ା ଟିକେ ଖାଇବି, ଆସିପାରୁନଥିଲି କାମ ବ୍ୟସ୍ତ ଯୋଗୁଁ। ଆସିଲି, ବହୁତ ଖୁସି ଲାଗୁଛି, ମନ ବି ଖୁସି।
ପ୍ରକୃତରେ କାମ ବ୍ୟସ୍ତତା ଭିତରେ ଯେତେବେଳେ ଆମେ ନ ଆସିପାରୁ ଦୁଃଖ ଲାଗେ। ସେ କାମ ସବୁ ଛାଡ଼ିକି ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଉ, କ୍ଷେତ୍ରରେ ପହଞ୍ଚି ଯାଉ, ଇଏ ପ୍ରଭୁଙ୍କର ଡକରା ବୋଲି ଭାବିଦେଉ।
ଆଜ୍ଞା, ବହୁତ ହୃଦୟ ନିର୍ମଳ ଲାଗେ, ବହୁତ ଖୁସି ଲାଗେ ବି। ଠାକୁରଙ୍କ ଡୋରି ଲାଗିଥିଲା 2007ରୁ ଲାଗିଥିଲା, ଆସିପାରୁନଥିଲି, ବହୁତ ଦୁଃଖରେ ଥିଲା ପରିବାର ସହିତ। ଏବେ ଲାଗିଲା, ମାଆଙ୍କ କଥା ଥିଲା କି ମୋ ପୁଅ ଭଲ ହେଲେ ଯିବ। ମାଆଙ୍କ ଖୁସି ଯୋଗୁଁ ମୁଁ ଆସିଲି ଏବେ।
ଦୁଃଖ ଭଲ ହେଲେ ମା ସବୁ ଅଭିଳାଷ ରଖିଥିଲେ। ଅନୁଭୂତିଟି କ'ଣ ଥିଲା କହିଲେ ଖୋଲିକି?
ଅନୁଭୂତି ଆଜ୍ଞା, 2007ରେ ମୁଁ ମାନେ 5 ମିନିଟ୍ ଡେରି ହେଇଥିଲେ ମୁଁ ହୁଏତ ନଥାନ୍ତି ଆଉ ମାନେ ପୃଥିବୀରେ। ଆଉ ସେଥିପାଇଁ ବୋଉ ବହୁତ ଜଗନ୍ନାଥଙ୍କୁ ସ୍ମରଣ କରି ଡାକିଥିଲେ।
କ'ଣ ହେଇଥିଲା? 5 ମିନିଟ୍ ବିଳମ୍ବ ହେଇଥିଲା, ଆପଣ ଆଉ ଏ ଧରାପୃଷ୍ଠରେ ନଥାନ୍ତେ, ମୃତ୍ୟୁ ସୁନିଶ୍ଚିତ।
ମୋ ମାନେ ଜଣ୍ଡିସ ସବୁ ପ୍ରକାର ରୋଗ ହେଇଥିଲା ମୋତେ, ମାନେ ସେ ଟାଇପ୍ରେ ବ୍ଲଡ଼ ମିଳିନଥିଲା। ଜଗନ୍ନାଥଙ୍କୁ ଡାକିବାରୁ ଏମିତି କ'ଣ ହେଲା ଯେ 5 ମିନିଟ୍ ଭିତରେ ମାନେ ବ୍ଲଡ଼ ମିଳିଗଲା ସାଙ୍ଗେ ସାଙ୍ଗେ, ଓ ପଜିଟିଭ୍ ବ୍ଲଡ଼। 2007 ମସିହାରେ ବହୁତ ପ୍ରୋବ୍ଲେମ୍ ଥିଲା, ମିଳିଗଲା। ଆଉ ସେତେବେଳେ ମୁଁ ଭଲ ହେଲି। ବାହାଘର ବି ହେଲା, ବାହାଘର ବି ବହୁତ ମାନେ ଖରାପ, ମାନେ ଝିନଝଟରେ ହେଇଥିଲା। ସେଗୁଡ଼ା ବି ମାନେ ପୁରା କ୍ଲିଅର ହେଇକିରି ଜଗନ୍ନାଥଙ୍କ କୃପାରୁ ବହୁତ ଖୁସି ଲାଗୁଛି।
ଆପଣ ପ୍ରଥମତଃ ଯେଉଁ ଅନୁଭୂତି ପାଇଛନ୍ତି, ଜୀବନ ପ୍ରତି ବିପଦ ଥିଲା, ସେଠୁ ବଞ୍ଚିକି ଆସିବା ପରେ ସଂସାର ଗଢ଼ିବା ପାଇଁ ମହାପ୍ରଭୁ ମାର୍ଗ ସୁଯୋଗ ଦେଖେଇ ଦେଇଛନ୍ତି ଆଉ ଦେଇଛନ୍ତି ମଧ୍ୟ ସଂସାର ଗଢ଼ିବା ପାଇଁ।
ବହୁତ ଖୁସିରେ ବି ଅଛି, ଜଗନ୍ନାଥଙ୍କ କୃପାରୁ ବହୁତ ଖୁସିରେ ଅଛି। ଯେତେବେଳେ ମୋର ବାହାଘର ଠିକ୍ ହେଇଥିଲା, ମାନେ ବହୁତ ଝିନଝଟରେ ହେଇଥିଲା, ମୁଁ ପ୍ରଥମରେ ଜଗନ୍ନାଥଙ୍କୁ ସ୍ମରଣ କରିଥିଲି। ଯେତେବେଳେ ବି ମାନେ ବାହାଘର ହେବ, ପ୍ରଥମରେ ଜଗନ୍ନାଥଙ୍କ ଦର୍ଶନ କରିବି। ଜଗନ୍ନାଥଙ୍କ ପାଖକୁ ବି ଆସିଥିଲି, ବାହାଘର ପରେ ଦର୍ଶନ କରିକି ଯାଇଛି।
ଝିଞ୍ଝଟ ଭିତରେ ଯେତେବେଳେ ସମସ୍ୟା କିଛି ଆସେ, କେବଳ ଆପଣ ଜଗନ୍ନାଥଙ୍କୁ ଚିନ୍ତା କରନ୍ତି ଏବଂ ତାଙ୍କୁ ହିଁ ଜଣିବା ଛଡ଼ା ଆଉ କାହାକୁ କିଛି କରନ୍ତି?
ନାଇଁ ଆଜ୍ଞା, ପ୍ରଥମରେ ମୁଁ ଜଗନ୍ନାଥଙ୍କୁ, ଯାହା ଯାହା ବି ହୁଏ ମୁଁ ଜଗନ୍ନାଥଙ୍କୁ ହିଁ ଡାକେ। ଶେଷରେ ଗାଁ ଛାଡ଼ିକିରି ଏଇଠି ବି ଖୋର୍ଦ୍ଧାରେ ଆସିକି କାମ ମଧ୍ୟ ମିଳିଲା, କାମ ବି କଲି, ବହୁତ ଖୁସିରେ ଅଛି।
ଘର ଛାଡ଼ିବା ପୂର୍ବରୁ ଏ ସାହସ କିଏ ଦେଲା ମନ ଭିତରେ?
ସେଇଟା ତ ମୁଁ ବି କହିପାରିବିନି, ସେ ଜଗନ୍ନାଥଙ୍କୁ ହିଁ ଜଣା। ମାନେ ବହୁତ ଜାଣିନଥିଲି ବି, ମୁଁ ଭାବିଥିଲି ମନରେ ପୁରୀ ଯିବି, ପୁରୀରେ କାମ କରି, ନହେଲେ ଖୋର୍ଦ୍ଧାରେ ବି କରିଥାନ୍ତି। ଏମିତି କ'ଣ ହେଲା ଯେ ଡାଇରେକ୍ଟ ଖୋର୍ଦ୍ଧାରେ ମାନେ କାମ ଆସିଲା, କାମ ବାଲା ଫୋନ୍ କଲେ, କାମ ଦେଖିକିରି, ଗାଁର କାମ ଦେଖିକି ଫୋନ୍ କଲେ। କାମ ବହୁତ ଚାଲିଛି ଏବେ ଭଲ। ଏଇଠି ଗୋଠପାଟଣାରେ ଚାଲିଛି ମୋର କାମ, ଭଲ ଚାଲିଛି। ଜଗନ୍ନାଥଙ୍କ କୃପାରୁ ବହୁତ ଖୁସିରେ ଅଛୁ ଆମ ପରିବାର ସବୁ।
ଆପଣ ଖୁସି ନାହାନ୍ତି, ଜଗନ୍ନାଥଙ୍କ କୃପାରୁ ପରିବାର ଖୁସିରେ ଅଛି?
ପରିବାର ଖୁସିରେ ଅଛନ୍ତି, ମୋତେ ବି ବହୁତ ଖୁସିରେ ରଖିଛନ୍ତି। ସେଦିନଠୁ 2007ରୁ ମୋତେ ରୋଗ ବ୍ୟାଧି ନାହିଁ, ସେଦିନଠୁ ପୁରା ଭଲ ଅଛ। ଜଗନ୍ନାଥଙ୍କ ଡୋରି ଲାଗିଲେ ପୁରା ଭଲ।
ମଣିଷର ତ ସବୁଠୁ ବଡ଼ ଶତ୍ରୁ ହେଉଛି ରୋଗ। ଯେତେ ଧନ ଥାଉ, ଯଦି ରୋଗ ଗୋଟିଏ ହେଇଛି, ଛୋଟିଆ ରୋଗ ହଉ ବଡ଼ ରୋଗ ହଉ, ସେଇଥିରେ ହିଁ ସବୁ ପଳେଇବ। ମହାପ୍ରଭୁ ନିରୋଗ ରଖିଛନ୍ତି, ଜୀବନକୁ ତ ପ୍ରଥମେ ରଖିଛନ୍ତି, ସେଇ ମହାପ୍ରଭୁ ଜୀବନଟାକୁ ରଖିଲେ ପ୍ରଥମେ।
ସେଇଟା ହିଁ ବଡ଼, ହଁ, ସେଇଟା ହିଁ ବଡ଼। ଯୋଉ ପ୍ରଭୁ ଡାକ ଶୁଣି ରଖିଛନ୍ତି, ସେଦିନଠୁ ମୁଁ ପୁରା ମାନିଛି ପ୍ରଭୁ ହିଁ ପ୍ରଭୁ, ସବୁ କିଛି ଯାହା ବି ହେଲେ ପ୍ରଭୁଙ୍କୁ ହିଁ ଡାକେ। ଏବେ ବି ଆସିଛି, ସ୍ତ୍ରୀଙ୍କ ସହିତ ଆସିଛି, ବୁଲିକିରି ଯିବୁ, ଯାହା ହେଲେ ଅବଢ଼ା ଟିକେ ବି ଖାଇକି ଯିବୁ। ବ୍ୟସ୍ତବହୁଳରେ ସମୟ ବାହାର କରିକି ଆସିଛି।
ଦୁଇ ପ୍ରାଣୀ ଆପଣ ଜଗନ୍ନାଥଙ୍କୁ ଦର୍ଶନ ବିବାହ ପରେ ପ୍ରଥମ ନା ଆଗରୁ ଆସିଛନ୍ତି?
ଆଗରୁ ବି ଆସିଥିଲି, ଏବେ ବି ମାନେ ଏବେ ବି ଜାଣିନଥିଲି, କାମ ଛାଡ଼ିକିରି ଡୋରି ଲାଗିଲା ଜଗନ୍ନାଥଙ୍କ, ଅବଢ଼ା ଖାଇବି, ପଳେଇ ଆସିଲି।
ହଉ, ମହାପ୍ରସାଦ ପ୍ରତି ଯାହାର ଲୋଭ, ସମସ୍ତଙ୍କର ଲୋଭ ଥାଏ, ଦର୍ଶନ କରନ୍ତୁ, ମହାପ୍ରସାଦର ଆନନ୍ଦ ନିଅନ୍ତୁ। ଭଗବାନ ତ କୃପା କରିଛନ୍ତି, ପରିବାର ପ୍ରତି ତ ସେ
ଖୁସି ଅଛି, ପରିବାର ପୁରା ଖୁସି। ବାକି ଥିଲା, ବାକି ବି ସୁଝିକିରି ପୁରା ଖୁସିରେ ଅଛୁ ଏବେ।
ଧନ୍ୟବାଦ ଦେବି ଅନୁଭୂତି ପାଇଁ। ପ୍ରଭୁଙ୍କ ପାଇଁ ଆମେ ସବୁ କିଛି ପାଇଛୁ, ପ୍ରଭୁଙ୍କ ପାଇଁ ଆମେ ସବୁ କିଛି କରୁଛୁ, ପ୍ରଭୁଙ୍କ ପାଇଁ ଯାହା ସମସ୍ୟା ଥିଲା ସବୁ ସମାଧାନ ପାଇଛୁ। କରୁଛନ୍ତି କିଏ ନା ମହାପ୍ରଭୁ। ଯଦି ପ୍ରଶ୍ନ ପରେ ପ୍ରଶ୍ନ ଆପଣ ଆଣିବେ, ଭକ୍ତଙ୍କୁ ପଚାରନ୍ତୁ, ଯେତେ ପ୍ରଶ୍ନ ପଚାରିଲେ ବି ସେ ଗୋଟିଏ ଉତ୍ତର ଦେବେ, ମହାପ୍ରଭୁଙ୍କ ଛଡ଼ା ଆଉ ସଂସାର ଭିତରେ କୌଣସି ଶକ୍ତି ନାହିଁ, ମହାପ୍ରଭୁଙ୍କ ଛଡ଼ା ସଂସାର ଭିତରେ ଆଉ କୌଣସି ଦେବତା ନାହିଁ, ସେ ଦେବତା ହେଉଛନ୍ତି ଜଗନ୍ନାଥ। ଆସନ୍ତୁ, ସେଇ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମ୍ପୂର୍ଣ୍ଣ ବିଶ୍ୱାସ କରି କ୍ଷେତ୍ରକୁ ଆସିଥିବା ଭକ୍ତମାନେ ପହଞ୍ଚିଗଲା ପରେ।
ଏ ଦ୍ୱାର ହିଁ ତାଙ୍କୁ ଆକର୍ଷିତ କରିଥାଏ, ଏ ଦ୍ୱାର ହିଁ ତାଙ୍କୁ ଶିକ୍ଷା ଦେଇଥାଏ, ଏ ଦ୍ୱାର ହିଁ ତାଙ୍କ ମନ ଭିତରେ ଭକ୍ତିର ଭାବକୁ ଜାଗ୍ରତ କରିଥାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ମୃତ୍ୟୁଞ୍ଜୟ ସିଂ, ମୁଁ ଯାଜପୁର ରୋଡ଼ରୁ ଆସିଛି, କଳିଙ୍ଗନଗର ଯାଜପୁର ରୋଡ଼।
କଳିଙ୍ଗ ନଗରରୁ ଆପଣ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏ ତ ଅନେକ ବାର ଆସିଥିବେ।
ଅନେକ ବାର ଆସିଛି ମୁଁ। ଆଗରୁ ଥରେ ଅଧେ ଏମିତି ଆଗରୁ ଆସୁଥିଲି, କିନ୍ତୁ 82 ମସିହାରେ ଏଠି ମୋ ଶଳା ଜଣେ ଡାକ୍ତର ହିସାବରେ ପୋଷ୍ଟିଂ ହେଲା, ମୋ ଝିଅ ଏଇଠି ଜନ୍ମ ହେଲା, ତେଣୁ ତା ପରଠୁ ମୁଁ ବହୁ ବାର ଆସିଛି।
84 ମସିହାରୁ ଆପଣ ପ୍ରଭୁଙ୍କ ସହିତ ଦର୍ଶନର ଭାବ ଯୋଡ଼ି ଦେଇଛନ୍ତି, ସେ ମହାପ୍ରଭୁ ଯୋଡ଼ି ଦେଇଛନ୍ତି। ନିଶ୍ଚିତ କଥା, ପ୍ରଭୁ ଯେତେବେଳେ ଭାବର ଡୋରି ଆପଣଙ୍କ ସହିତ ଯୋଡ଼ିଛନ୍ତି 84 ମସିହାରୁ, କେତେ ଦର୍ଶନ ଆପଣ କରିସାରିବେଣି? ଦର୍ଶନର ଅନୁଭବ ତ ନିଶ୍ଚିତ ଥିବ। ଜୀବନର ଗୋଟିଏ ଘଟଣା ଅନୁଭୂତି କହିଲେ।
ଥରେ ମୁଁ ଯେତେବେଳେ ରଥ ଉପରେ ଯାଇକି ଦର୍ଶନ କରିବାକୁ ପଡ଼ୁଥାଏ, ମୁଁ ରଥ ଉପରେ ଯାଇଛି, ଜଗନ୍ନାଥଙ୍କୁ କୁଣ୍ଡେଇଛି, ବଳଭଦ୍ରଙ୍କୁ କୁଣ୍ଡେଇଛି, କିନ୍ତୁ ସେଇ ସମୟରେ ଜଣେ ସ୍ତ୍ରୀ ଲୋକ ମୋତେ ଦେଖାହେଲେ, ବୟସ୍କ ସ୍ତ୍ରୀ ଲୋକ। ସେ କହିଲେ, ବାପା, ତୁ ସୁଭଦ୍ରା କତିକି ଯା, ତୁ ତାକୁ ବି ଦବ। ସେ ମୋତେ ଜଷ୍ଟ କହିଲେ, ମୁଁ ଦେଖୁଛି ଅନଉଛି, ଆଉ ତାଙ୍କୁ ପାରିଲି। ତାପରେ ଫେର ମୁଁ ସୁଭଦ୍ରାଙ୍କ କତିକି ଗଲି। ସୁଭଦ୍ରାଙ୍କୁ ସେମିତି ତ ଦର୍ଶନ କରିବାର, ଛୁଇଁକି ଦର୍ଶନ କରିବାର ଥିଲା, ମୁଁ ଛୁଇଁଲି, ଦର୍ଶନ କଲି। ମୋ ମନ ସେଦିନଠୁ ମନେ ଥିଲା, ମୁଁ କେତେ ଥର ଆସିଛି ମୁଁ ଜାଣିନି, ବହୁତ ଥର ଆସିଛି।
ପୁରୀକୁ ଆସିକି ଯେତେବେଳେ ପହଞ୍ଚି ଯାଆନ୍ତି, ଦର୍ଶନ କରନ୍ତି, ଅନେକ ବାର ତ ଦର୍ଶନ କରୁଛନ୍ତି, ପ୍ରତି ଦର୍ଶନରେ ଆପଣ କଣ କାନ୍ଦନ୍ତି?
ନା, ଠାକୁରଙ୍କୁ ଦେଖିଲେ ଆଖିରୁ ଲୁହ ବାହାରେ। ଆଉ ଏମିତି ବି ମୋର ଶୁଣନ୍ତୁ, ଏଇ କରୋନା ଆଗରୁ ମୋ ପୁଅ ଗୋଟେ ବିଜନେସ୍ କରୁଥିଲା, ବହୁତ ଗୁଡ଼ିଏ କୋଟି ହିସାବରେ ଟୋଟାଲି ଲସ୍ରେ ଚାଲିଲା। କାରଣ ଆପଣଙ୍କର ସେ ଯେଉଁ ଗାଡ଼ି ସବୁ ଚାଲୁଥିଲା ବଡ଼ I S, କରୋନାରେ ସବୁ ବନ୍ଦ। ଆମେ ବ୍ୟସ୍ତ ହେଇପଡ଼ିଲୁ, କାରଣ ଆମର ପ୍ରତି ମାସ ଆମକୁ 6 ଲକ୍ଷ ଟଙ୍କା ଦରକାର EMI। କିନ୍ତୁ ତା ବାଦ ମୁଁ ଆଣିକି ଆମର ଏଇଠି ଘର ଖଣ୍ଡିଆ ଅଛି, ମୁଁ ଆଣିକି ପୁଅକୁ ଏଠି ଛାଡ଼ିଲି, ମୁଁ ତୁ ସେ ଠାକୁରଙ୍କୁ ଡାକ। ତାପରେ ପରେ ଆପଣଙ୍କର ଜାଣିଛନ୍ତି ଯେ ଯେତେବେଳେ EMIକି ବନ୍ଦ କରିଦେଲା ସରକାର, ମାନେ ମୁଁ ଭାବିଲି ଯେ ଠାକୁର ଯେ ଆମ ପାଇଁ ଏଇଟା ଗୋଟେ ଆଶୀର୍ବାଦ ହେଲା। ଏବଂ ତାପରେ ଆସ୍ତେ ଆସ୍ତେ ଆମର ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଗଲା। ଆଉ 10% କେଉଁଠି ଥାଇପାରେ, କିନ୍ତୁ ସେ ଜଗନ୍ନାଥଙ୍କୁ ଦେଖିଲା ପରେ ପରେ ଆଉ କିଛି ସେ ପ୍ରୋବ୍ଲେମ୍ ବିଷୟରେ ଆଉ ଆସେ ନାହିଁ।
ଜୀବନର ଚଳଣି ଭିତରେ ଅନେକ କିଛି ସମସ୍ୟା ଆସିଛି, ବଡ଼ ବଡ଼ ସମସ୍ୟା ଆସିଛି, କିନ୍ତୁ ମହାପ୍ରଭୁ ତାକୁ ସରଳରୁ ସରଳ କରି ସବୁ ସମାଧାନ
ସମାଧାନ କରିଛନ୍ତି, ସବୁ ସମାଧାନ କରିଛନ୍ତି।
ହଉ।
ସେଥିପାଇଁ ମୁଁ
ସମାଧାନର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
17 ତାରିଖରେ ବି ଆସିଥିଲି।
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖକୁ ଆସିବା ମନର ବଳ ତ ପ୍ରଥମେ ଦରକାର, ମନର ବିଶ୍ୱାସ ଦରକାର, ମନରେ ଭକ୍ତି ଦରକାର, ମନରେ ଶ୍ରଦ୍ଧା ଦରକାର। ଏସବୁ ସୃଷ୍ଟି ହେବା ପରେ ହିଁ ମହାପ୍ରଭୁ ଚିନ୍ତା କରନ୍ତି ତାକୁ ଆଣିବି କି ନାହିଁ। କାରଣ ଯେତେ ସବୁ ଭକ୍ତ ଦେଖୁଛନ୍ତି ଆସିଛନ୍ତି ପ୍ରଭୁଙ୍କର ଡକରାରେ, ସମସ୍ତେ ବି ସ୍ୱୀକାର କରନ୍ତି ବିନା ଡକରାରେ ପ୍ରଭୁଙ୍କର କ୍ଷେତ୍ରକୁ ଆସିବା ଅସମ୍ଭବ ହୋଇପଡ଼େ, ସମ୍ଭବ ହୋଇନଥାଏ। ଆସନ୍ତୁ ସେଇ ପ୍ରଭୁଙ୍କୁ ପାଇଥିବା, ପ୍ରଭୁଙ୍କ ଅନୁଭବ ପାଇଥିବା, ଅତୀତରେ ବର୍ତ୍ତମାନରେ ବି ଭକ୍ତ ତାଙ୍କର ଭକ୍ତି କଥାକୁ ରଖିଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ ଶାନ୍ତିଲତା ଦାସ।
ଶାନ୍ତିଲତା ଦାସ। ନା ଶାନ୍ତି, ଜୀବନ ସାରା ଶାନ୍ତି ନା ଅଶାନ୍ତି?
ନାଇଁ, ମୋତେ ଅଶାନ୍ତିରେ ମୁଁ ଥିଲି। ଜଗନ୍ନାଥ ମୋତେ ଦେଇଛନ୍ତି ଯାହା, ଗଭର୍ଣ୍ଣମେଣ୍ଟ ସର୍ଭିସ ରିଟାୟାର ହେଲି, ସବୁ ମୋତେ ଦେଇଛନ୍ତି।
ଅଶାନ୍ତିରୁ ଶାନ୍ତି କରିଛନ୍ତି ମହାପ୍ରଭୁ।
ମୋତେ ଜଗନ୍ନାଥ ସବୁ ମୋ ଦେହରେ ରକ୍ତରେ ଅଛନ୍ତି, ମୋ ରକ୍ତରେ, ମୋ ମନରେ, ପତିତପାବନ ବାନା, ସେ ମୋତେ ସବୁଥିରେ ଭଲରେ ରଖିଛି।
ଆଉ ମନେ ପଡ଼ିଲାନି, ମହାପ୍ରଭୁ ଭୁଲେଇ ଦେଲେ।
ଭୁଲେଇବେନି।
ହଁ, କଣ ଗୋଟେ ବୋଲୁଥିଲେ, ଭୁଲିଗଲେ।
ବାନା ଆଉ କେତେ ବେଳକୁ ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ, ପତିତପାବନ ବାନା ଆଉ କେତେ ବେଳକୁ।
ପ୍ରକୃତରେ ଆପଣଙ୍କର ମନ ନାଚୁଛି କାଳିଆଙ୍କ ପାଇଁ।
ଭାଇନା।
ଏ କ୍ଷେତ୍ରକୁ ଯିଏ ଆସେ, ପ୍ରଭୁଙ୍କ ଭାବରେ ଯେତେବେଳେ ବାନ୍ଧି ହେଇଯିବ ବା ପ୍ରଭୁଙ୍କ ଭାବ ଭିତରେ ପଶି ଯାଇଥିବ, ଏଇ ସିଂହଦ୍ୱାରେ ସେ ସେମିତି ନାଚିବ କାଳିଆଙ୍କ ନାମ ଧରି। ଆପଣ ଅନୁଭୂତି ମା ଗୋଟେ କହିଲେ ଯୋଉ ହଁ।
ଅନୁଭୂତି? ମୁଁ କାର୍ତ୍ତିକ ମାର୍ଗଶିର ପୌଷ ଲାଷ୍ଟ ମୁଁ ଜଗନ୍ନାଥ ସିରିଏଲ ଯୋଉ ନମିତା ଅଗ୍ରୱାଲ ଲଗେଇଲେ, ମୁଁ ପ୍ରାର୍ଥନା ଚ୍ୟାନେଲରେ ଦେଖୁଥିଲି ସବୁବେଳେ। କିନ୍ତୁ ମୋ ମନରେ ଭାବୁଥିଲି ଏମିତି କ'ଣ କୋଉଠି ଅନୁଭୂତି ହେଉଛି, ମୁଁ ଟିକେ ଯାଆନ୍ତି, ମୋ ଦୁଃଖ ଗୁଡ଼ାକ କହନ୍ତି। ଅନେକ ତ ଅନୁଭୂତି ଅଛି ଜୀବନରେ।
ନାଇଁ, ବେଶୀ ଦୁଃଖ ସମୟ ନାହିଁ। ହଁ, ଠିକ କଥା, ଟିକେ ଛୋଟିଆ ଦୁଃଖଟେ କହିଲେ।
ଛୋଟିଆ ଦୁଃଖ, ମୁଁ ପୁରୀରୁ ଫୋନ ଗଲେ ଏଇ କାର୍ତ୍ତିକ ପଞ୍ଚୁକ ଦିନ ଜଣେ ଛୋଟ ପିଲା ଆସିଥିଲେ ହବିଷ କରିବାକୁ, କହିଲେ ମା ଜଗନ୍ନାଥ ସିରିଏଲ ଦେଖ। ମୁଁ ଟିଭିକି କେଞ୍ଚିଲି କେଞ୍ଚିଲି, ଆଉ ହେଲା ନାହିଁ। ନହେଲାରୁ ସେ ପୁଅ ପାଖକୁ ଫୋନ୍ କଲି, ମୁଁ କହିଲି ପୁଅ ଜଗନ୍ନାଥ ସିରିଏଲ ଗୋଟେ କ'ଣ ଅଛି କି? ନା ହଁ ଅଛି। ମୁଁ କହିଲି ଟିକେ ଦେ ନଗେଇ ଦେ। ନା ଏଇଟା ମାରେ, ସେଇଟା ମାରେ, ସେଇଟା ମାରେ। ମୁଁ ସିନା ମୂର୍ଖ, ଗଭର୍ଣ୍ଣମେଣ୍ଟ ରିଟାୟାର ହେଲା। ଭାଇନା ଆପଣ ହେଉଛନ୍ତି, ଆପଣଙ୍କ ନାଁ ଦେଇଛି ବଳଭଦ୍ର, ସେ ଭାଇନାଙ୍କ ନାଁ ହେଉଛି କଳା ଭାଇନାଙ୍କର ଜଗନ୍ନାଥ, ସୌମ୍ୟରଞ୍ଜନ ପଣ୍ଡା ହେଉଛନ୍ତି ହନୁମାନ। ଇଏ ଭାଷା କି ସୁନ୍ଦର, କି ଗୁଣ, କି ରୂପ, ସବୁଦିନେ ଦେଖୁଛି।
ହଉ, ଭାବ ଭିତରେ ଆପଣ ବୁଡ଼ି ଯାଇଛନ୍ତି, ଆପଣ ତ ଆଉ ବାହାରି ପାରିବେନି। ଜୀବନ ଶେଷ ପର୍ଯ୍ୟନ୍ତ ସେଇ ଭାବରେ ରୁହନ୍ତୁ, ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କୁ କୃପା ମାଗୁଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ବାସ୍ତବରେ ନିଶ୍ଚିତ ଭାବରେ ଅନେକ ଭକ୍ତ ଅଛନ୍ତି, ଆହୁରି ଭକ୍ତଙ୍କ ସହିତ ଯେତେବେଳେ ଆମେ ତାଙ୍କର ଭକ୍ତିର କଥାକୁ ଜାଣିବା, ଯିଏ ବି ଭକ୍ତି ଭାବରେ ରହିଯାଏ ସେ ନିଜ ସତ୍ତାରୁ ବାହାରି ଯାଇଥାଏ। ଆସନ୍ତୁ, ଆହୁରି ଅନେକ ତ ଭକ୍ତ ଅଛନ୍ତି, ପ୍ରଭୁଙ୍କର ସେ ଭକ୍ତ ବୋଲି ସ୍ୱୀକାର କରନ୍ତି ନାହିଁ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମତେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ନମ। ଜଗଦାନନ୍ଦ କନ୍ଦାୟ ପରନ୍ତାତି ନୀଳାଚଳ ନିବାସେ ଜଗନ୍ନାଥ।
କ'ଣ ଆପଣଙ୍କର ଟିକେ ନାଁ ଟିକେ କୁହନ୍ତୁ ପ୍ରଭୁ, ଆପଣଙ୍କର ନାଁ?
ମୁଁ ଆଜ୍ଞା ଦେବେନ୍ଦ୍ରନାଥ ପରିଡ଼ା, ମୋ ଘର ପୁରୀ ଜିଲ୍ଲା, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସୁନ୍ଦର ଗାଁ। ଦେବେନ୍ଦ୍ରନାଥ ପରିଡ଼ା।
କୁଆଡ଼େ ଆସିଥିଲେ?
ମୁଁ ଆଜ୍ଞା
ଚିତା ଚୈତନ କ'ଣ କାଟିଛନ୍ତି? କିଛି ଶ୍ରାଦ୍ଧପାଦ ଥିଲା କି?
ନା ନା, ମୋର ଇଏ ଗୋଟେ ଝିଆରୀ ପାଇଁକି ମୋର ନିମନ୍ତ୍ରଣ କରିବାକୁ ଜଗନ୍ନାଥ। ମୋର ଘରେ ଜଗନ୍ନାଥ ଟିଭି ଦେଖୁଥିଲି, ମୁଁ କହିଲି ଆଜି ମୁଁ ଟିକେ କେମିତି ଟିକେ ମୋ ଅନୁଭୂତି କହିବି।
ନିଶ୍ଚିତ ଅନୁଭୂତି ତ କହିବେ, ଅନୁଭୂତିର କାର୍ଯ୍ୟକ୍ରମ। ଆପଣ ଆସିଛନ୍ତି କେବଳ ସୁଖରେ ମହାପ୍ରଭୁଙ୍କୁ ଡାକିବା ପାଇଁ, ଆନନ୍ଦରେ ମହାପ୍ରଭୁଙ୍କୁ ଡାକିବା ପାଇଁ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟକ୍ରମ ଯେଉଁ ହେଉଛି। ହଉ, ଇଏ ଶୁଭ ନିମନ୍ତ୍ରଣ କରିବାକୁ ଆସିଛନ୍ତି, ସେ ତ ମହାପ୍ରଭୁ ନିଶ୍ଚିତ ଯିବେ, ସମସ୍ତଙ୍କର କଥା ସିଏ ରକ୍ଷା କରନ୍ତି। ଅନୁଭୂତି ଯେଉଁ କଥା କହିଲେ, ଘରେ ଦେଖିଥିଲେ, କହିବାକୁ ଆସିଛନ୍ତି, ଅନୁଭୂତି ଆରମ୍ଭ କଲେ।
ଆଜ୍ଞା ଅନୁଭୂତି ଆଜ୍ଞା, ମୁଁ ପିଲାବେଳୁ ଜଗନ୍ନାଥ ଭାରି ଭଲ ପାଏ। ସେଇଠୁ ଥରେ ଆଇଥିଲି, ସେତେବେଳେ ଆମର ପିପିଲି ପଟେ ଗାଡ଼ି ଆସେ। ଆଉ କ'ଣ କରିବି, ଛୋଟବେଳେ ଆମର ରୋଜଗାର ପଇସା ପତ୍ର କିଛି ନାହିଁ, ଖାଇବାକୁ ନାହିଁ, ପିଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଘର ନାହିଁ, ଏମିତି ଥାଉ। ସେଇଠୁ ଜଗନ୍ନାଥ ମୋତେ କହିଲେ ତିନି, ମୁଁ ଠାକୁରଙ୍କୁ ଦର୍ଶନ କରୁଛି, ଦର୍ଶନ କରୁଛି, ଆଣ୍ଠୁ ମାଡ଼ିକି ଦର୍ଶନ କରୁଛି। ମୋତେ କହନ୍ତି ତୁ କାହିଁକି ମୋତେ କାହିଁକି ଏତେ ଚିନ୍ତା କରୁଛୁ ଦର୍ଶନ କରିବାକୁ, ମୁଁ ତ ଠାକୁରାଣୀଙ୍କ ପାଖରେ ଅଛି, ଗ୍ରାମ ଦେବତୀ ପାଖରେ ଅଛି। ମୁଁ ସେଇଠୁ ଯାଇ ଗାଧେଇ ପାଧେଇକି ଗ୍ରାମଦେବୀ ପାଖରେ ସେବା କରି କରି ଆସେ। ଧୀରେ ଧୀରେ ମୋ ସେଇଠୁ ଚାକିରି ବିଷୟରେ ଗୋଟେ ଚାକିରି ହେଲା, ଆଉ ଗାଁରେ ଗୋଟେ ହାଇସ୍କୁଲ ହେଲା, ମୋର ପିଅନ ପୋଷ୍ଟ ସେଠି ପୋଷ୍ଟିଂ ହେଲା। ଆଉ ପୋଷ୍ଟ ସେଇଠି ପୋଷ୍ଟିଂ ହେଲାନି, ମୁଁ ସେଇଠୁ ଆସିଲି ଜଗନ୍ନାଥଙ୍କ ପାଖରେ ଗୀତା ଭାଗବତ ଗୀତା ପଢ଼େଇ। ତାପରେ ସେଇଠୁ ଯେମିତି ଚାକିରି ନହେଲା, ସମସ୍ତଙ୍କ ଦରମା ପାଇଲେ, ମୁଁ ଯେମିତି ଦରମା ନ ପାଇଲି, ମୁଁ ସେଇଠୁ କ'ଣ କଲି, ଆଉ ଜଗନ୍ନାଥଙ୍କ ପାଖରେ ଅପଡ଼ କଲି। ମୁଁ କହିଲି ନାଇଁ, ତମକୁ ଆଉ କ'ଣ ଦେଖା କରିବି, ତମକୁ ଆଉ ଦର୍ଶନ କରିବି, ତମେ ତ ମୋତେ ଏମିତି ହଇରାଣ କଲ, ମୋ ସାଙ୍ଗସାଥି କିଏ କୁଆଡ଼େ ଗଲେ ମୋତେ ହଇରାଣ କଲ। ସେ ମୁଁ ରାଧାବଲ୍ଲଭୀ ମଠରେ ଆଜ୍ଞା ରହିକିରି ମୁଁ ସେଇଠୁ ଅଫିସିଆରି ମୋର CI office ଯୋଗାଯୋଗ କଲି। ସେଇଠୁ ଚାକିରି ପାଇଁ ସବୁ ବ୍ୟବସ୍ଥା କରାହେଲା। ଜଗନ୍ନାଥ ମୁଁ ଥରେ ପଇସା ତ ଦେବାକୁ ପଡ଼ିବ, ମୁଁ ଆଜ୍ଞା ଯେତିକି ପଇସା ଆଣିଥିଲି 15-16 ହଜାର ଟଙ୍କା, ସେଥିରେ ମୋର କାମ ହେଲାନି। ପୁଣି ଗଲି ଭାଇ କହିଲି, ଧାରେ ଉଧାର କରି ପଇସା ଆଣିଲି 20-22 ହଜାର ଟଙ୍କା ଆଇଲି ଆଜ୍ଞା, 6,000 ଟଙ୍କାର ମୋ କାମ ହେଲା। ଠାକୁର ବହୁ ମୋତେ ଦୟା କଲେ ସେ ଭିତରେ। ତାପରେ ସେଇଠୁ ଏମିତି ମୋ ପାଠ ପଢ଼ୁ ପୁଅ ପଢ଼ୁଥାଏ, ପୁଅ ନବମରେ ଟିକେ ବାତ ମାଇଲା ଭଳିଆ ହେଲା, 2-3 ଥର ମୁଁ ଦେଖିଲି। ମୁଁ ସେଇଠୁ କହିଲି କ'ଣ କରିବି, ମୁଁ ତ ଛୋଟିଆ ଚାକିରି କରିଛି ପ୍ରଭୁ, ମୁଁ କେଉଁ ବଡ଼ ଡାକ୍ତରଖାନାକୁ, ମୋତେ ସବୁ ସ୍କୁଲରେ କହିଲେ ଆଉ ବଡ଼ ଡାକ୍ତରଖାନା। ମୁଁ କହିଲି ଆଜ୍ଞା ମୋର ବଡ଼ ଡାକ୍ତରଖାନା ମୋର ସେଇଠି ଅଛି, ମୁଁ ସେଇଠିକି ଯିବି। ମୁଁ ସେଇଠୁ ଆଜ୍ଞା ସେଇଠି ଆସି ଦର୍ଶନ କଲି, କହିଲି ପ୍ରଭୁଙ୍କୁ, ମୁଁ କହିଲି ଏମିତି କଥା, ମୋତେ ଏମିତି ବାଳକ ଦେଲ, ଭାରି ଭଲ ପଢ଼ୁଛି, ଆଉ ଆପଣ ଏମିତି ମୋତେ କଲେ। ସେତିକି ଆଜ୍ଞା କହିକି ଯାଇଛି, ମୋ ପୁଅର କିଛି ନାହିଁ ବର୍ତ୍ତମାନ, ସିଏ ଆଉ ଏଇଠି ବି ଫାର୍ମା ପଢ଼ୁଥିଲା ଏଇନା।
ପ୍ରକୃତରେ ଅନୁଭୂତି କଥା ଆପଣ ଯେଉଁ ଚିନ୍ତା କରିଛନ୍ତି ସେ କଥା ମନ ଭିତରେ ଅଛି, ନିଜେ ଅନୁଭବ କରିଛନ୍ତି ବୋଲି ଅନର୍ଗଳ କହିପାରୁଛନ୍ତି। ପ୍ରଥମତଃ ଛୋଟିଆ ଚାକିରିଟେ ହେଇଥିଲା, କିନ୍ତୁ ପଇସା ପାଇଲେନି, ଅଭିମାନ ଆସିଲା ଜଗନ୍ନାଥଙ୍କ ପ୍ରତି। ଗୀତା ପଢୁଥିଲେ, ଗୀତା ବନ୍ଦ, ଦର୍ଶନ ବନ୍ଦ, ଅଭିମାନ ବଢିଗଲା।
ଆଜ୍ଞା ଆଜ୍ଞା, ମୁଁ 10 ବର୍ଷ ତଳେ ପଢ଼େଇ ଆମର ଯେଉଁ ଦକ୍ଷିଣକାଳୀଙ୍କ ତଳେ ଏମିତି ହେଇ ହେଲା।
କିନ୍ତୁ ମହାପ୍ରଭୁ ଅଭିମାନ
ତାପରେ ସେଇଠୁ ଏବେ ପୁଅଟି ଚାକିରି କରିଛି, ବ୍ୟାଙ୍କରେ ଚାକିରି କଲା। ବ୍ୟାଙ୍କରେ ତ ଚାକିରି କଲା ଆଜ୍ଞା, 3-4ଟା ଚାକିରି ତାର ଆଇଲା। 3-4ଟା ଚାକିରିରୁ ସେଇଠୁ ଗୋଟେ ୟୁନିୟନ ବ୍ୟାଙ୍କ ପିଓ 2 ନମ୍ବର କଟିଗଲା। ଜଗନ୍ନାଥଙ୍କୁ କହିଲି, ମୁଁ କହିଲି ତୁମକୁ ମୁଁ ଏତେ ଭଲ ପାଇ, ତୁଳସୀ ଆଜ୍ଞା କୋଣାର୍କ ହାଇସ୍କୁଲ ତୁଳସୀ ଫୁଳସୀ କରି ଆଣି ଦହି ଫୁଲ ଫୁଲ ଦହି ସବୁ। ମୁଁ କହିଲି ଏମିତି କରୁଥିଲି, ଆପଣ ମୋତେ ମୋ ପୁଅକୁ 2 ନମ୍ବର, ମୋ ଗାଁ ସକାଶେ ମୋ କଥା ଗାଁ କଥା କହିପାରିଲାନି ସେ। ଆମେ କୋଣାର୍କ ରହୁ ଆଜ୍ଞା, ମୁଁ କୋଣାର୍କ ହାଇସ୍କୁଲରେ ପିଅନ ଥିଲି, ରିଟାୟାର୍ଡ଼ କରିଛି 2 ବର୍ଷ ପାଖାପାଖି ହେବ। ଆଚ୍ଛା, ସେଠୁ ରାତିରେ କହିଲେ ତୁ କାହିଁ ବ୍ୟସ୍ତ ହେଉଛୁ, ମୁଁ ତାକୁ ଅଫିସର କରିଦେବି। ମୁଁ କହିଲି ଆପଣ ତ କଲେନି ଆଉ। ନା ତୁ କାହିଁ ବ୍ୟସ୍ତ ହେଉଛୁ, ତୁ ଯା। ମୁଁ ସେଇଠୁ ଆଜ୍ଞା 2:45 ସେଇଠୁ ନିଦ ଭାଙ୍ଗିଲା। ମୁଁ କହିଲି ପ୍ରଭୁ ମୋର ଏତେ କଥା ମନେ ରଖିଛନ୍ତି ଆପଣ, ମୋ ପୁଅ ଦିନେ ଅଫିସର ହେବ। ସେଇଠୁ ଆଜ୍ଞା ଓଏସ୍ ପାଇଁ ଥିଲା, ଆଉ ତାପରେ
ସବୁ ମହାପ୍ରଭୁ ଯେତେବେଳେ କହିଥିଲେ ତାହା ହିଁ ପୂରଣ କରିଛନ୍ତି। ମହାପ୍ରଭୁ ଯାହାକୁ କଥା ଦିଅନ୍ତି ତାକୁ କେବେ ବି ନିରାଶୟ କରିନାହାନ୍ତି। ଏଇ ବି ଭାବ ତ ଆପଣ ପାଇଲେ, ଆପଣଙ୍କର କଥା କହୁଛନ୍ତି, ଅନୁଭୂତି ପାଇଛନ୍ତି, ପୁଅର କଥା ବି କହୁଛନ୍ତି, ଭଲରେ ଏଇଲେ ଅଛନ୍ତି। ନିଶ୍ଚିତ ଭାବରେ ଏଇ ପ୍ରଭୁଙ୍କର ପରିବାର ପ୍ରତି ଶୁଭ ଦୃଷ୍ଟି ରହିଛି ବୋଲି ସବୁ ଆନନ୍ଦରେ ଅଛନ୍ତି, ଖୁସିରେ ଅଛନ୍ତି। ସେମିତି ପ୍ରଭୁଙ୍କ ପାଖରେ ମନ ଥାଉ। ନିମନ୍ତ୍ରଣ କରିବାକୁ ଆସିଛନ୍ତି, ମହାପ୍ରଭୁଙ୍କୁ ନିମନ୍ତ୍ରଣ କରନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ନିମନ୍ତ୍ରଣ କରିବାକୁ ଆସିଥାନ୍ତି, ମହାପ୍ରଭୁଙ୍କୁ ସେ ନିମନ୍ତ୍ରଣ କରିବେ, କାରଣ ମହାପ୍ରଭୁ ତାଙ୍କ ଗୃହକୁ ଯିବେ, ତାଙ୍କର ଶୁଭାଶୁଭ କାର୍ଯ୍ୟକୁ ନିଜେ ରହି ସେ କରେଇ ନେବେ। ଓଡ଼ିଆର ପ୍ରତ୍ୟେକ ମନ ଭିତରେ ଭାବ, ମହାପ୍ରଭୁଙ୍କୁ ନ କହିଲା ପର୍ଯ୍ୟନ୍ତ, ନ ଡାକିଲା ପର୍ଯ୍ୟନ୍ତ ଆମେ କୌଣସି ପତ୍ର କାହାକୁ ଦିଆଯିବ ନାହିଁ, ଦିଆଯାଏ ନାହିଁ ମଧ୍ୟ। ଭଗବାନଙ୍କର ଭକ୍ତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ଗୋପାଳ ପ୍ରସାଦ ଭଗତ। ମୁଁ କଟକ ବକ୍ସି ବଜାର ବେପାରୀ ସାହିରେ ଘର। ମୋ ଦୋକାନ ହେଉଛି ସମାଜ ଅଫିସ ପାଖରେ।
କଟକ?
ଆଜ୍ଞା।
ପୁରୁଣା ସହର। ଆଜି କେମିତି ବେପାରୀ ଲୋକ ସମୟ ମିଳେନି, ଆପଣଙ୍କୁ କେମିତି ମିଳିଲା?
ଆଜ୍ଞା, କ'ଣ କରିବା, ମାସର 30 ତାରିଖ ମୁଁ ପ୍ରତି ମାସରେ 4 ଥର ଖଣ୍ଡେ ପୁରୀ ଆସେ। କିନ୍ତୁ ମୋର ଗତ ବର୍ଷ ଦୋକାନ ଯେହେତୁ ମୋ ଘର ମାଲିକ କହିଲେ ଖାଲି କରିଦେବ, ଯେହେତୁ ବହୁତ ପୁରୁଣା ଦୋକାନଟେ, ବହୁତ ଜଗନ୍ନାଥଙ୍କ ମୁଁ କହୁଥିଲି ପ୍ରଭୁ ମୋ ଦୋକାନ ଖଣ୍ଡେ ମିଳିଯାଉ। କିନ୍ତୁ ସେଇ ମୋରି ଯେଉଁଟେ ପୁରୁଣା ଦୋକାନ ଥିଲା, ତା 2ଟା ଦୋକାନ ଛାଡ଼ିକି ମୋତେ ଦୋକାନଟେ ମିଳିଲା। ଆଉ ମୁଁ ଜଗନ୍ନାଥଙ୍କୁ ମୁଁ ଆସିଥିଲି, ପ୍ରଭୁ ମୋତେ କେମିତି କେମିତି ଭଲରେ ଦୋକାନଟେ ଗୋଟେ ହେଇଯାଉ, ମୋ ପିଲା ମେଟ୍ରିକ୍ ପଢ଼ୁଛି, ପଇସା ବହୁତ ଅସୁବିଧା ଅଛି। ଏବେ କୋଭିଡ଼ ଯାଇଛି, କୋଭିଡ଼ରେ ବହୁତ ପଇସା ଦୋକାନ ବଜାର ବନ୍ଦ ହେଇକି ବହୁତ ଲସ୍ ହେଇଥିଲା। କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦ ଦ୍ୱାରା ସୁରୁଖୁରୁରେ ମୋର ସବୁକିଛି କାମ ଭଲରେ ହେଇଯାଇଛି। ଆଉ ମୁଁ ସେଥିପାଇଁ ମୁଁ କହିଲି ପ୍ରଭୁ ମୁଁ ଆପଣଙ୍କ ପାଖରେ ଯାଇକି ଯାହାତୁ ମୋର ଦୁଃଖ ପୁରା ପୂରଣ କରିଛନ୍ତି, ତାଙ୍କୁ ଆପଣଙ୍କୁ ଦର୍ଶନ କରି ଯେମିତି ହେଲେ ଆସିବି। ସେଥିପାଇଁ ଆଜି ଦୋକାନଟେ ବନ୍ଦ କରିକି ମୁଁ କହିଲି ନାଇଁ, ଜୟ ଜଗନ୍ନାଥଙ୍କ ପାଖେ ଯିବି।
ପ୍ରକୃତରେ ଘରେ ରହିକି ଚିନ୍ତା କରୁଥିଲେ ପରିବାରର ଅର୍ଥ ଅଭାବ, ବ୍ୟବସାୟ ପ୍ରତିଷ୍ଠାନ କେମିତି ଚାଲିବ, ଏସବୁ ସଂସାରର ଭିତରେ ରହି ପ୍ରଭୁଙ୍କୁ ଆପଣ ଡାକିଛନ୍ତି। ଆଉ ପ୍ରଭୁ ମଧ୍ୟ କାନପାତି ଥିଲେ, ଆପଣ ନିଜେ କହୁଛନ୍ତି ସବୁ ସମାଧାନ କରିଦେଇଛନ୍ତି। ସେ ସମାଧାନ ହେଇଛି ବୋଲି ବିକଳରେ ଆସିଛନ୍ତି, ମହାପ୍ରଭୁ କିଭଳି ଟିକେ ଦର୍ଶନ କରିବି, ମହାପ୍ରଭୁ କୃତଜ୍ଞତା।
ଆଜ୍ଞା, 2 ଲକ୍ଷ ଟଙ୍କା ଲୋନ୍ ନେଇଥିଲି, ତା ଦେହରୁ ଅଧା ପଇସା ମୁଁ ସୁଝି ବି ସାରିଛି। ଆଉ ଅଧା ପଇସା ସେଇ ମହାପ୍ରଭୁ ସୁଝି ଦେବେ, ବହୁତ ଲାଗିଛି, ସେଇଟା ସୁଝି ଦେଲେ ମୋର ଯାଉ ଟିକେ ଚିନ୍ତା ମୁକ୍ତି ହେଇଯିବ।
ଋଣ ଚିନ୍ତା ବଡ଼ ଚିନ୍ତା।
ଆଜ୍ଞା।
ଏ ମହାପ୍ରଭୁ ଋଣ ଚିନ୍ତା ବି ମୁକ୍ତି କରିଦେବେ।
ଆଜ୍ଞା, ଜରୁର ଜରୁର, ମହାପ୍ରଭୁ ଅଛନ୍ତି ଆଜ୍ଞା। ମହାପ୍ରଭୁ ଯେତେବେଳେ ବି ଡାକିଛି ସେତେବେଳେ ମହାପ୍ରଭୁ ମୋର ଶୁଣିଛନ୍ତି। ଯେତେବେଳେ ମୋ ଛୁଆଙ୍କ, ଆଜି ମୁଁ ସବୁବେଳେ ମହାପ୍ରଭୁଙ୍କୁ କହେ ମୋ ଛୁଆ ଦୁଇଟି କେମିତି ଭଲରେ ପାଠ ପଢ଼ିକି ଭଲ ମଣିଷଟିଏ ହୁଅନ୍ତୁ। କାରଣ ଆମେ ତ ଆଜ୍ଞା ବେପାରରେ କରି କରିକି ଜୀବନ ବିତିଗଲା, କିନ୍ତୁ ଆମେ ଶିକ୍ଷାଗତ ଟିକେ ଅଭାବ ହେଲା, ସେତେବେଳେ ଟାଇମ୍ରେ ବହୁତ ଅଭାବ ସମୟ ଥିଲା। ଏବେ ତ ଯେହେତୁ ଭଗବାନ ଆମକୁ ସବୁ କିଛି ଦେଇଛନ୍ତି, ତ ଆମ ପିଲା କିନ୍ତୁ ଆମ କଷ୍ଟ ନ ପାଆନ୍ତୁ, ଆମ ପିଲା ଯେମିତି ଭଲରେ ମଣିଷଟିଏ ହୁଅନ୍ତୁ ଆଉ ଭଲ ଚାକିରି ବାକିରି କରନ୍ତୁ, ସେଇ ଜୟ ଜଗନ୍ନାଥଙ୍କ ଆଶୀର୍ବାଦ।
ବାପର କର୍ତ୍ତବ୍ୟ ଆପଣ କରୁଛନ୍ତି ପିଲାମାନଙ୍କ ପ୍ରତି, ତା ସହିତ ଭଗବାନଙ୍କୁ ଧରିଛନ୍ତି, ତାଙ୍କ ହାତକୁ, ତାଙ୍କ କୃପାକୁ ଚାହିଁଛନ୍ତି।
ଆଜ୍ଞା, କୃପାରୁ ଚାରିଧାମ କରିକି 12ଟା ଜ୍ୟୋତିର୍ଲିଙ୍ଗ ବି କମ୍ପ୍ଲିଟ୍ କରିଦେଇଛି ପ୍ରଭୁଙ୍କ ଆଶୀର୍ବାଦରୁ।
ନହେଲେ ସମ୍ଭବ।
ଏଇଠି ପ୍ରତିବର୍ଷ ଦ୍ୱାରିକା, ବଦ୍ରିନାଥ ଆଉ କେଦାରନାଥଠୁ ନେଇକି ପୁରା ଆପଣ ଏଇ ଶିବରାତ୍ରିରେ ଗଲା ଶିବରାତ୍ରିରେ ନେପାଳ ପଶୁପତିନାଥକୁ ଦର୍ଶନ କରିକି ସେଠି ବି କୃପା ଲାଭ କରିକି ଆସି।
ଯେଉଁମାନେ ବେପାର କରନ୍ତି, ବ୍ୟବସାୟ କରନ୍ତି, ତାଙ୍କୁ ନିଜେ ନିଜ ଖାଦ୍ୟ ଖାଇବାକୁ ସମୟ ହୁଏନି। ଆପଣ ଏତେ କଥା କେମିତି ସମ୍ଭବ ହେଉଛି?
ଆଜ୍ଞା, ମୁଁ ଛୋଟବେଳୁ ମୁଁ ଭଗବାନଙ୍କ ପ୍ରତି ବହୁତ ଆକର୍ଷଣ ଅଛି। ଆଜ୍ଞା, ଆମ ଗୋଟେ ଭୁଲ କରୁଛେ, ଯେତେ ହିନ୍ଦୁ ସନାତନ ଭାଇମାନେ ଅଛନ୍ତି, ଆମ ପିତାମାତାକୁ କହିବାକୁ ଚାହେଁ, ସବୁ ପିତାମାତାଙ୍କୁ କି ଆମ ଛୁଆମାନଙ୍କୁ ଆମ ଭଗବାନଙ୍କ ବିଷୟରେ ଜଣାନ୍ତୁ। ଭଗବାନ ବହୁତ ଅଛନ୍ତି ଆମର, ଯେକୌଣସି 33 କୋଟି ଦେବାଦେବୀ ଭିତରେ ସମସ୍ତେ ଭାଗ ଭାଗ ଅଛନ୍ତି। କିନ୍ତୁ ଯେହେତୁ ଆମର ସମୟ ଅଭାବ ଦ୍ୱାରା ଆମେ ପିଲା ଛୁଆକୁ ଜଣେଇ ପାରୁନୁ। ଯେମିତି ଆଜିକି ମୁସଲିମ ଭାଇମାନେ ତାଙ୍କ ଛୁଆଟେ ଟିକେ ବଡ଼ ହେଇଯାଉଛି, ତାଙ୍କୁ ଆଗେ
ନିଶ୍ଚିତ ଭାବରେ ଆମର ଅଭିଜ୍ଞତା ବା ଆମର ବାପା ମାଙ୍କର କର୍ତ୍ତବ୍ୟ, ଆମ ପିଲାମାନଙ୍କୁ ଆମେ ନିଶ୍ଚିତ ଧର୍ମ ଶିକ୍ଷା, ଗୀତା, ଭାଗବତ, ପୁରାଣ ଏସବୁ ଦେଲେ ନିଶ୍ଚିତ ଭାବରେ ନିଶ୍ଚିତ ତାଙ୍କର ମାନସିକ ସ୍ତରରେ ପରିବର୍ତ୍ତନ ଆସିବ, ଭକ୍ତି ମାର୍ଗରେ ଆସିବେ। ସୁଚିନ୍ତା ଆପଣ ବି ସେୟା କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ। ଆମେ ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତା ଯେତେବେଳେ ରହିଛନ୍ତି, ତାଙ୍କର ଭକ୍ତିର ହୃଦୟର କଥାକୁ କହିବା ପାଇଁ ମନ ବ୍ୟାକୁଳ ହେଉଛି। କାରଣ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସି ତାଙ୍କ କଥା ଯଦି ନ କହିବି, ଦର୍ଶନ କଲେ ଯେମିତି, ଦର୍ଶନ ନ କଲେ ଯେମିତି କଷ୍ଟ ଲାଗିଥାଏ, କଥା ଦିପଦ ନ କହିଲେ ତାଠୁ ଅଧିକ କଷ୍ଟ ଲାଗିଥାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ପାର୍ବତୀ ଦଳାଇ, ଗତିରାଜପାଟଣାରୁ ମୁଁ ଆସିଛି। ଆମ ପଞ୍ଚାୟତ ତରଫରୁ ମୁଁ ଗୋଟେ ଜଣେ ୱାର୍ଡ଼ ମେମ୍ବର।
ହଉ, ପ୍ରଭୁଙ୍କ ପାଖକୁ ଯେତେବେଳେ ପ୍ରଭୁ ନେଇ ଆସିଛନ୍ତି, ଆପଣ ଅତି ଆନନ୍ଦରେ ଆସିଛନ୍ତି। ଆଜିର ଦିନ ଆପଣ କେବେ ଭୁଲିବେନି, କାରଣ ମହାପ୍ରଭୁଙ୍କ ଦିନ ଆଜି। ଦର୍ଶନ କଲେଣି?
ନାଇଁ, ଦର୍ଶନ କରିନି।
ଅନୁଭୂତି କୁହନ୍ତୁ।
ଅନୁଭୂତି ମୁଁ କହିବି, ମୁଁ ଗୀତା ଭାଗବତ ପଢ଼େ। ଆମର ଗାଁରେ ଗୋଟେ ଗୋଷ୍ଠୀ ଅଛି, ଗୀତା ଭାଗବତ ଗୋଷ୍ଠୀ। ମୁଁ ସେ ଗୋଷ୍ଠୀରେ ଯାଏ। ଦିନେ ଏମିତି ଦେହ ଖରାପ ହେଲା, ମୁଁ ଅରୁଆ ଜମା ଖାଇପାରିଲିନି। ମୁଁ ଗ୍ୟାସ୍ ହେଇକି ବାନ୍ତି ଜ୍ୱର ସଦାବେଳେ ହେଲା। ମୁଁ କହିଲି, ପ୍ରଭୁ ମୋତେ ଯଦି ମାରିଦେବା କଥା ମାରିଦିଅ, ନହେଲେ ରଖିବା କଥା ରଖ, ମୁଁ ଗୀତା ଭାଗବତରେ ଯିବି, ମୋର ମନ ହେଉଛି। ମୋ ଶାଶୁ କହିଲେ, ନାଇଁ ତୁ ଏବେ ଯାନା, ତୋ ଦେହ ଖରାପ, ତୁ ଆଉ ତୋ ଦେହ ଭଲ ହେଇଯାଉ ଯିବୁ। ମୁଁ କହିଲି ନାଇଁ, ମୁଁ ଭଗବାନଙ୍କୁ ଡାକୁଛି, ନିଶ୍ଚୟ ମୋ ଦେହ ଭଲ। ମୁଁ ଦିନେ ଏମିତି ସନ୍ଧ୍ୟାବେଳେ ଶୋଇଛି, ସନ୍ଧ୍ୟା ଦେଇକି ଭଗବାନଙ୍କୁ ଡାକୁଛି, ପ୍ରଭୁ ମୋ ଆଖିରୁ ଲୁହ ଗଡ଼ି ପଡ଼ିଲା। ମୁଁ କହିଲି, ପ୍ରଭୁ ମୋ ଦେହ ଭଲ କରିଦେ, ମୁଁ ତୁମ ଗୀତା ଭାଗବତ ଗୋଷ୍ଠୀରେ ଯିବି, ମୁଁ ଭାଗବତ ପଢ଼ିବି, ଗୀତା ପଢ଼ିବି। ମୋ ଦେହ କାହିଁ ଏତେ ଖରାପ ଅଛି, ଏତେ ଟଙ୍କା ଖର୍ଚ୍ଚ କଲେଣି, କିଛି ମୋର ଦେହ ଭଲ ହେଉନି, ଗ୍ୟାସ୍ ହୋଇ ଆଜି ବାନ୍ତି ହେଲା ତ କାଲି ଝାଡ଼ା ହେଲା। ଏମିତି କହି ପ୍ରଭୁ ଦିନେ ମୁଁ ଶୋଇଛି ସନ୍ଧ୍ୟା ଦେଇକି, ପ୍ରଭୁ ମୋ ଛାତି ଉପରେ ବସି ଯାଇ କହିଲେ, ତୁ ଯା, ତୋ ଦେହ ଭଲ, ତୋ ପେଟ ଆଉ କିଛି ହେବନି, ତୁ ଯା ଗୀତାରେ ଯା, ଭାଗବତରେ ଯା। ମୁଁ ସେଥି ନେଇକି ଭାଗବତ ଗୀତାରେ ଯାଉଛି। ଯେତେ କଷ୍ଟ ହଉ ପଛେ, ପିଲାମାନେ ପାଟି କରନ୍ତୁ ପଛେ, ମୁଁ ଭାଗବତ ଗୀତାରେ ଯାଏ। କିନ୍ତୁ ସେ ଅନୁଭୂତିଟା ମୁଁ ଜାଣିପାରି। ମୁଁ ସବୁଦିନ ଭାବେ ମୁଁ ଯିବି ଠାକୁରଙ୍କ କତିରେ, ମୋ ଅନୁଭୂତିଟା କହିବି।
ଗୀତା ଭାଗବତ ଯେତେବେଳେ ଘରେ ମନା କରନ୍ତି, ଆପଣ ଅସୁସ୍ଥ ଥିଲେ ବି ଗୀତା ଭାଗବତ ସାଙ୍ଗରେ ରୁହନ୍ତି। କ'ଣ କରନ୍ତି?
ଗୀତା ପଢ଼ନ୍ତୁ, ପଢ଼େ, ଭାଗବତ ପଢ଼େ, ଭଜନ ବୋଲେ, ଆଉ ସବୁ।
ଆଧ୍ୟାତ୍ମିକ ପରିବେଶ ଭିତରେ ରହିକି ଆପଣ ସୁସ୍ଥତା ନିଜେ ଅନୁଭବ କରିଛନ୍ତି ଏବଂ ହେଇଛନ୍ତି।
ହେଇଛନ୍ତି। ମୁଁ ଅରୁଆ ଖାଉନଥିଲି ବିଲକୁଲ, ଏବେ ମୁଁ ଅରୁଆ 2 ଥର 3 ଥର ଖାଉଛି, ଭାଗବତ ଗୀତା ଯାଉଛି। ପୁରୀ ବି ତେଲ ଜିନିଷ ଖାଇପାରୁନଥିଲି, ଏବେ ବି ଖାଉଛି, ଏବେ ସୁସ୍ଥ ଅଛି।
ଶରୀର ପ୍ରତି ନିଶ୍ଚିତ ଧ୍ୟାନ ଦେବା କଥା। ଅରୁଆ ଖାଉ ନ ଖାଇକି ବି ଚଳିପାରିବେ ଆପଣ। ପ୍ରଭୁ ତ ଅଛନ୍ତି। ଗୀତା ଭାଗବତ ଗ୍ରନ୍ଥ ଶାସ୍ତ୍ର ଏସବୁ ସତ୍ୟ। ତା ସତ୍ତ୍ୱେ ବି ଆମକୁ ଆମ ଶରୀର ପ୍ରତି ଆମେ ଯତ୍ନ।
ଦୁନିଆରେ ଆଉ କିଛି ନାହିଁ, ପ୍ରଭୁ ଜୟ ଜଗନ୍ନାଥ ଅଛନ୍ତି ତ ସବୁ ଅଛି ଦୁନିଆରେ। ଆଉ କିଏ ସଂସାରରେ ଆଇଛୁ ଏକା ଯିବୁ ଏକା, କିନ୍ତୁ ଗୀତା ଭାଗବତ ସାଙ୍ଗରେ ଯଦି ପଢ଼ିଥିବ, ସେ ଗୀତା ଭାଗବତଟି ତୁମ ସାଙ୍ଗରେ ଭଗବାନ ତମକୁ ସାହା ହେବେ।
ମୃତ୍ୟୁ ପରେ ଗୀତା ଭାଗବତ ଯିଏ ପଢିଥାଏ ସେ ଯାଇଥାଏ, ସେ ଧର୍ମ ଯାଇଥାଏ।
ଧର୍ମ ଯାଇଥାଏ, ସେଇଟା ଅନୁଭବ ମୁଁ କରିଛି। କିନ୍ତୁ ଯେତେବେଳେ ମୁଁ ଡାକେ ପ୍ରଭୁ ମୋତେ ଦର୍ଶନ ଦିଏ।
ଆପଣ ଅନୁଭବ କରୁଛନ୍ତି? ଆପଣ ତ ମରିନାହାନ୍ତି, କେମିତି ଅନୁଭବ କଲେ?
ନାଇଁ, ମୁଁ ଯେତେବେଳେ ଶୋଇଥିବି ଠାକୁରଙ୍କୁ ଡାକି ଶୁଏ, କିନ୍ତୁ ପ୍ରଭୁ ଆସି ମୋତେ ଦେଖା ଦିଅନ୍ତୁ, ଆଜି ଯିବୁନୁ କି? ଟଙ୍କା ନଥାଉ ପଛେ ଯୋଉଠି ମୋତେ ପ୍ରଭୁ ଦିଅନ୍ତି ପ୍ରଭୁ, ମୁଁ ସେ ବସ୍ ଭଡ଼ା କରି ଯାଏ। କିନ୍ତୁ ଏଇଟା ମୋର ଅନୁଭୂତି, ପୁରା ବଡ଼ ଅନୁଭୂତି। ପ୍ରଭୁ ଜଗନ୍ନାଥଙ୍କୁ ମୋର ଏକମାତ୍ର ଭରସା, ଆଉ ମୋର ଦୁନିଆରେ କେହି ଭରସା ନାହାନ୍ତି।
ଯେତେବେଳେ ଦର୍ଶନ ଭାବ ମନ ଭିତରେ ଆସିଲା, ପଇସା ଥାଉ ନଥାଉ ସେ ଯୋଗାଡ଼ ହବ।
ଆଜ୍ଞା, ମୁଁ ଯୋଉ ଯାହାକୁ ମାଗିଦେଲେ, ଆଜି ମୁଁ ଯିବି ଜଗନ୍ନାଥ ମନ୍ଦିର, ନା ହଁ ନେ, ସେ ଦିଅନ୍ତି, ମୁଁ ନେଇ ଆସେ। ତେଣୁ
ଧାର କରିକି ଜଗନ୍ନାଥଙ୍କ ପାଖକୁ ଆସନ୍ତି?
ଆଜ୍ଞା ହଁ, ମୁଁ 10 ଥର, ବର୍ଷକୁ 10 ଥର କି 5 ଥର ନିଶ୍ଚୟ ଆସିବା କଥା।
ଏ ଦର୍ଶନରେ ଆପଣ କ'ଣ ଏମିତି ବିହ୍ୱଳ ହେଇଯାଆନ୍ତି, ପାଖରେ ପଇସା ନଥିଲେ ବି ସାଇ ପଡ଼ିଶା ମାଗିକି ଆପଣ ଆସନ୍ତି?
ପିଲାମାନେ ପାଟି କରନ୍ତି, ତୁ ଏତେ ଥର ଯାଉ ଜଗନ୍ନାଥ ମନ୍ଦିର, ପୁଣି ଯାଉଛୁ? ମୁଁ କହିଲି ନାଇଁ, ମୁଁ ଠାକୁରଙ୍କ କତିକି ଯିବି, ତମେ କ'ଣ ପଇସା ନ ଦିଅ, ମୁଁ ଧାରେ ଉଧାର କରି ଯିବି, କିନ୍ତୁ ପ୍ରଭୁଙ୍କର ମୁଁ ଦର୍ଶନ କରିବି। ଦର୍ଶନ କଲା ପରେ ମୁଁ ଘରକୁ ଗଲେ ମୋ ଦେହ ଆରୋଗ୍ୟ ହେଇଯାଏ, ଗୋଡ଼ ହାତ ଦରଜ ସବୁ ମୋର ଭଲ ହେଇଯାଏ। କିନ୍ତୁ ମୁଁ ପ୍ରଭୁଙ୍କୁ ଏତେ ବିଶ୍ୱାସ କରିଛି, ଯେତେବେଳେ ଖାଇଲେ ବସିଲେ ପ୍ରଭୁଙ୍କର ନାମ, ଆଉ ମୋର କିଛି ନାହିଁ ଦୁନିଆରେ। ମୁଁ ରୋଷେଇ କଲେ ବି ପ୍ରଭୁଙ୍କୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ରୋଷେଇ କରେ। ଏଇଟା ମୋର ଅନୁଭୂତି।
ସବୁବେଳେ ଜୟ ଜଗନ୍ନାଥ। ଆପଣ ଶେଷ ଜୀବନ ଯାଏଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାଶୀ, ଅଯୋଧ୍ୟା, ବୃନ୍ଦାବନ, ମଥୁରା ଯାଇ ବୁଲି ଆସିଲେଣି ତାଙ୍କରି ନାମ ଧରିକି। ପଇସା ନଥାଉ ମୁଁ ଧାରେ ଉଧାର କରି ଯାଏ। କେମିତି
ପ୍ରକୃତରେ ତୁଣ୍ଡରେ ଯଦି ଥିବ ନାମ, ସବୁ ଦ୍ୱାର ଉନ୍ମୁକ୍ତ।
ଆଜ୍ଞା, ଆଉ ବଦ୍ରିକା ଯାଇଥିଲୁ, କାଶୀ ଯାଇଥିଲୁ, ମା ବୈଷ୍ଣବୀ ଦେବୀ ଗଲୁ, ସବୁ ଯାଇଛୁ, ଚାରିଧାମ ବୁଲି ସାରିଲେଣି ପ୍ରଭୁ। ଆଉ ମୁଁ ଯେତେବେଳେ ମନ ଚାହିଁଲେ ମୁଁ ଜଗନ୍ନାଥ ମନ୍ଦିରକୁ ଆସିବା କଥା ଆସେ। ଆଜି ଆମର ଗୋଟାଏ ଥିଲା ତ।
ନିଶ୍ଚିତ ଭାବରେ ମନ ଯେତେବେଳେ ଚାହେଁ ପ୍ରଭୁ ବି ଚାହାନ୍ତି, ନହେଲେ ହବନି। ଆମ ମନ ଚାହିଁଲେ ହବନି। ଆମ ମନ ସହିତ ପ୍ରଭୁ ବି ଚାହିଁଥିବେ, ଚିନ୍ତା କରିଥିବେ ଇଏ ମୋର ଦର୍ଶନ କରିବ। ହଉ, ପ୍ରଭୁଙ୍କ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ, ଶାନ୍ତିରେ ରୁହନ୍ତୁ। ରୋଗ ତ ନାହିଁ, ସବୁ ଯାଇଛି, ରୋଗ ଭଲ କରିଛନ୍ତି, ସେମିତି ସୁସ୍ଥ କରିଥାନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖକୁ ଆସିବି, ଦର୍ଶନ କରିଦେଲେ ମୋର ସବୁ ଦୁଃଖ ସବୁ ରୋଗ ନାଶ ଯିବ। କିଏ ଶିଖଉଛି? ସେ ହିଁ ଅନୁଭବୀ ବୋଲି ସେ ନିଜେ କହୁଛନ୍ତି। ଆସନ୍ତୁ, ସେଇ ଭାବକୁ ରଖି ସେ ଆସିଥାନ୍ତି ଭାବଗ୍ରାହୀଙ୍କ ପାଖକୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ପି ଶ୍ରୀନିବାସ ପାତ୍ର।
କୋଉଠୁ ଆସିଛନ୍ତି?
ଆସ୍କା, ଗଞ୍ଜାମ।
ଆସ୍କା ଗଞ୍ଜାମରୁ। ଆଜି କ'ଣ ପୁରୀରେ ଆସି ନଣ୍ଡା ହେଲେ?
ନାଇଁ, ମୋର ଆଈ ଥିଲେ, 102 ବର୍ଷ ହେଲା, ଏବେ କାଳ ହେଇଗଲେ। ଦଶା କାର୍ଯ୍ୟ କାଲି ଥିଲା, ସେଥିପାଇଁ ନଣ୍ଡା ହେଇଥିଲି। ଆଉ ଆଈଙ୍କ ପାଇଁ ମୁଁ ମହାପ୍ରସାଦ ନେଇକି ଯିବି କାଲିକି, ପ୍ରସାଦ ସେବନର ବ୍ୟବସ୍ଥା ଅଛି ତ, ସେଥିପାଇଁ ମାମୁଁ ପଠେଇଛନ୍ତି।
ପୁରୀରେ ଆସି ଦର୍ଶନ କରି ଆଈ ପାଇଁ କିଛି କର୍ତ୍ତବ୍ୟ ନାତିରେ ରହିଛି, ତାକୁ ସମ୍ପାଦନ କରି ଅନୁଭୂତି କହିବା ପାଇଁ ଆସି ପହଞ୍ଚିଗଲେଣି। ଅନୁଭୂତି କେମିତି ଜାଣିଲେ?
ଅନୁଭୂତି ତ ମୁଁ ତ ସବୁବେଳେ ଜଗନ୍ନାଥ ଚ୍ୟାନେଲକୁ ମୁଁ ଦେଖେ ସବୁବେଳେ। ମୁଁ କିଛି ଅନୁଭୂତି କହିବା ପାଇଁ ମୋର ବହୁତ ଇଚ୍ଛା, କେବେ ପୁରୀ ଯିବି, ମୁଁ ଅନୁଭୂତି ଟିକେ କହିବି ବୋଲି ମୁଁ ସବୁ ଭାବିକି ରଖିଥିଲି।
ସେ ଭାବିବା କଥା ଟିକେ ପ୍ରକାଶ କଲେ, କ'ଣ କେତେ ଦିନର କଥା ଭାବିବା କଥା ରହିଛି?
ମୁଁ ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ। ଯେବେ ମୁଁ ପ୍ରଥମ ଥର ପୁରୀ ଆସିବା ପାଇଁ ଚିନ୍ତା କରିଥିଲି, ମୁଁ ଗୋଟେ ଦୋକାନରେ କାମ କରୁଥିଲି। ଆମେ ଦୁଇ ଜଣ ସାଙ୍ଗ ହେଇଥିଲୁ ପୁରୀ ଆସିବା ପାଇଁ। ମାଲିକଙ୍କୁ ନ କହିକି ଆମେ ବସ୍ ଟିକଟ କରିଦେଇଥିଲୁ, କିନ୍ତୁ ମାଲିକଙ୍କର ଗାଡ଼ିର ସବୁ ମାଲ ଦେବା ପାଇଁ ଥିଲା। ଆମକୁ ମାଲିକ କହିଲେ, ତମେ କେମିତି ଯିବ? ମାଲିକ ମଧ୍ୟ ପୁରୀରେ ତାଙ୍କର ଘର ଅଛି, ଆସିଥାଉଛନ୍ତି ପ୍ରତିବର୍ଷ। ହେଲେ ଆମେ ସାମାନ ଦେବା ପାଇଁ ମୁଁ ପଳେଇଲି, ଆଉ ଗୋଟେ ପିଲା ଆସ୍କାରେ ରହିଗଲା। ଆମେ ଜଗନ୍ନାଥ ଡାକୁଥାଉ, କେମିତି ଯିବୁ, ଟିକଟ କ୍ୟାନସେଲ୍ ହେଲେ ପଇସା ନଷ୍ଟ ହେବ। କିନ୍ତୁ ମାଲିକ ଆମକୁ ମାନେ ମୁଁ ମୋତେ ବଡ଼ ଆଗୁଳରେ ଛାଡ଼ିଦେଲେ। ସେ ସାଙ୍ଗ ପିଲାଟା ବସ୍ରେ ଆସିଲା, ଆମେ ଖମ୍ବେଶ୍ୱରୀ ବସ୍ରେ ଅଧ ବାଟରୁ ମିଶିକି ଆସିଥିଲେ। ସେଇଟା ମୋର ବହୁତ ବଡ଼ ଅନୁଭୂତି। ପ୍ରଭୁଙ୍କ ପାଖରେ ବହୁତ ମୋର କୋଟି କୋଟି ନମସ୍କାର।
ପ୍ରଭୁଙ୍କୁ ଯଦି ହୃଦୟରେ ରଖିଥିବା, ପ୍ରଭୁ ତ ସବୁ ବ୍ୟବସ୍ଥା ତାଙ୍କ ଦାୟିତ୍ୱ। ଆଉ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି। ଆଜି ମଧ୍ୟ ମୁଁ ଆସିବି ବୋଲି କିଛି ଜାଣିନଥିଲି। ମାମୁଁ ହଠାତ୍ ମୋତେ ସକାଳୁ କହିଲେ, ଆଉ ତୁ ଯିବୁ, ଅଭଡ଼ା ଟିକେ ନେଇକି ଆସିବୁ, କାଲିକି ମହାପ୍ରସାଦ ଭୋଜିରେ ସମସ୍ତଙ୍କୁ ଟିକେ ଟିକେ ଦେବା। ଆଉ ମୁଁ ସାଙ୍ଗେ ସାଙ୍ଗେ ରାଜି ହେଇଯାଇଥିଲି। ପ୍ରଭୁଙ୍କ ବହୁତ ଅପାର କୃପା।
ହଉ, ସେମିତି କ୍ଷେତ୍ରକୁ ଯିଏ ଡାକୁଛି, ସେମିତି ଖୁସିରେ ଖୁସିରେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରି ଖୁସିରେ ଆପଣ ଘରକୁ ଯାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଖୁସିରେ ଆସିବି, ପ୍ରଭୁଙ୍କୁ ଖୁସିରେ ଦର୍ଶନ କରିବି ଏବଂ ଖୁସି ପାଇଁ ପ୍ରଭୁଙ୍କୁ ମାଗିବି, ସମସ୍ତେ ଖୁସିରେ ପ୍ରଭୁ ରୁହନ୍ତୁ ବୋଲି। ଇଏ ହେଉଛି ଭକ୍ତଙ୍କର ଭକ୍ତିର କଥା ବା ମାଗୁଣି ମହାପ୍ରଭୁଙ୍କ ପାଖରେ। ନିଜ ପାଇଁ ମାଗିବା ସହିତ ଆମେ ଅନ୍ୟମାନଙ୍କ ପାଇଁ ମାଗିବା ବି ଦରକାର। ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚେଇବା ବି ଦରକାର। ନିଜେ ଖାଇବା ସହିତ ଅନ୍ୟକୁ ଖୁଆଇବା ବି ଦରକାର। ନିଜେ ଆନନ୍ଦରେ ରହିବା ସହିତ ଅନ୍ୟ କିଭଳି ଭାବରେ ଆନନ୍ଦ ପାଉ, ସେ ଚିନ୍ତା ବି କରିବା କଥା। ତେବେ ଯାଇ ପ୍ରଭୁଙ୍କ ନିକଟତର ହେବେ। ତା ନହେଲେ ପ୍ରଭୁଙ୍କ ସହଜରେ ପ୍ରଭୁ ନିକଟରେ ପୁରେଇବେନି। ପ୍ରଭୁ ସବୁ ପରୀକ୍ଷା ନିରୀକ୍ଷା କରିବେ। ପ୍ରଥମେ ସେ ଦେଖନ୍ତି ଭକ୍ତି, ଭକ୍ତି ପରେ ଭାବ, ଭାବ ପରେ ୟାର ଚିନ୍ତା କ'ଣ ରହୁଛି। ଯଦି ସୁଚିନ୍ତା ରହିଲା, ଭଗବତ ଚିନ୍ତା ରହିଲା, ମହାପ୍ରଭୁ ଆପଣା ଛାଇ ତାଙ୍କୁ ପାଖରେ ରଖିବେ ଏବଂ ସମସ୍ତ ଅନୁଭବ, ସମସ୍ତ ତାର ଦାୟିତ୍ୱ ସବୁ ନେଇଯିବେ। ତା ପରିବାରର ଦାୟିତ୍ୱ ମହାପ୍ରଭୁ ନେଇଯିବେ। ଜୀବନରେ କେବେ ଭକ୍ତି ବିଶ୍ୱାସକୁ ତୁଟେଇବା ନାହିଁ। ସେ ଭକ୍ତି ବିଶ୍ୱାସକୁ ନେଇ ସମ୍ପର୍କ, ନିବିଡ଼ ସମ୍ପର୍କ, ଭକ୍ତିର ସମ୍ପର୍କ ମହାପ୍ରଭୁଙ୍କ ପାଖରେ ରଖିବା। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପାଇଁ ସମୟ ତ ଇସାରା କହିଲାଣି। ଯିବା ପୂର୍ବରୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା ଆମେ, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ ହୃଦୟରେ କୁହନ୍ତୁ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।